ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଳିତ ହୋଇଛି ଝାମୁଯାତ୍ରା। ମାସକର ଉପବାସ ପରେ ପାଟୁଆ ନିଆଁ ଉପରେ ଚାଲିଛନ୍ତି। ସେହିପରି ଗଞ୍ଜାମରେ ଏହାକୁ ମେରୁଯାତ୍ରା ଭାବେ ପାଳନ କରାଯାଇଛି। ଶରୀରକୁ କଷ୍ଟ ଦେଇ ଦୈବୀ କୃପା ପାଇବାର ଧର୍ମ ବିଶ୍ୱାସ ଏହି ପୂଜା ପଦ୍ଧତିର ଆଧାର। ବିଜ୍ଞାନର ଯୁଗରେ ଆଜି ବି ଦେଖିବାକୁ ମିଳିଛି ପୁରୁଣା ପ୍ରଥା।
ଶରୀରକୁ କଷ୍ଟ ଦେଇ ଦିବ୍ୟ ଉପାସନା, ଦୈବୀ କୃପା ପାଇବାର ନିଆରା ପ୍ରଥା। ବିଶ୍ୱାସ ଅନ୍ଧବିଶ୍ୱାସର ଊର୍ଦ୍ଧ୍ୱରେ ପୁରୁଣା ପରମ୍ପରାକୁ ମାନି ଚାଲିଛି ଶକ୍ତି ଉପାସନା। ଦୃଶ୍ୟ ହେଉଛି ଜଗତସିଂହପୁରର ମା ଶାରଳାଙ୍କ ପୀଠର। ମାସସାରା ମାତୃ ମହିମା ଶୁଣାଇ ଝାମୁଯାତ୍ରା ଦିନ ନିଆଁରେ ଅଗ୍ନି ପରୀକ୍ଷା ଦେଇଛନ୍ତି ପାଟୁଆ ସେବକ। ଶରୀରକୁ କଷ୍ଟ ଦେଇ ମାଙ୍କ ଆଶୀର୍ବାଦ ପାଇବା ଏହି ପୂଜା ପଦ୍ଧତିର ମୂଳ ଆଧାର। ଅନ୍ୟପଟେ ଏ ଦୃଶ୍ୟ ହେଉଛି ଗଞ୍ଜାମ ପୋଲସରା ବ୍ଲକ ରୁମାଗଡ଼ ମା ଦଣ୍ଡକାଳୀ ମନ୍ଦିରର, ଯେଉଁଠି ମାନସିକଧାରୀଙ୍କ ମନ କହୁଛି ଶରୀରକୁ କଷ୍ଟ ଦେଲେ ହିଁ ମିଳିବ ମାତୃକୃପା।
13 ଦିନ ଧରିକିରି ଆମେ 13 ଗାଁ ବୁଲିଲୁ। ମା ଭଉଣୀକି ଆମର ଝିଅ ପିଲାମାନଙ୍କୁ ଔଷଧ ଦେଲୁ, ଧୂଳିଦଣ୍ଡ କଲୁ, ପାଣିଦଣ୍ଡ କଲୁ, ଉପବାସରେ ରହିଲୁ, 12 ଘଣ୍ଟା ରାତିରେ ଖାଇଲୁ, ପୂଜା ଘରେ ରହିଲୁ, ତୋଟାରେ ଶୋଇଲୁ, ଧୂଳିରେ ଗଡ଼ିଲୁ।
ଦୀର୍ଘ 100 ବର୍ଷ ଧରି ଏହି ମେରୁ ଦଣ୍ଡଯାତ୍ରା ହେଉଛି 13 ଦିନ ଧରିକିରି। ଯିଏ ଯାହା ମାନସିକ କରେ ମାନସିକ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆହୁରି ମୁଁ ଆଗକୁ ଚାହୁଁଛି ମହାପ୍ରଭୁଙ୍କର ସେମାନଙ୍କର ଆହୁରି ମନସ୍କାମନା ପୂର୍ଣ୍ଣ କଲେ ଆହୁରି ଆଗକୁ ଆଗକୁ ବଢ଼ିପାରିବ।
ଆପଣଙ୍କୁ ବିବ୍ରତ କଲା ଭଳି ଏ ଦୃଶ୍ୟ ହେଉଛି ବାବା ଚନ୍ଦନେଶ୍ୱର ଚଡ଼କ ମେଳା ଉଦ୍ଯାପନୀ ଦିନର। ଜିଭରେ କଣ୍ଟା ଫୋଡ଼ି ଭକ୍ତ କରୁଛନ୍ତି ଚନ୍ଦନେଶ୍ୱରଙ୍କ ଉପାସନା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ମାନସିକଧାରୀ ନିଜକୁ ଦେଉଛନ୍ତି କଷ୍ଟ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର। ମାସକ କାଳ ଉପବାସ ପରେ ନିଆଁରେ ଭକ୍ତ ଦେଉଛନ୍ତି ଅଗ୍ନି ପରୀକ୍ଷା। ମୂଳରେ ରହିଛି ଦୈବୀ କୃପା ଲାଭର ଇଚ୍ଛା।
ମୋର ମାନସିକ ଅଛି କଣ୍ଟା ମାରିବା। ମୁଁ 7 ବର୍ଷ ହେଲା କଣ୍ଟା ମାରୁଛି। ଆଉ ମୋର ମାନସିକ, ମୋର ମନସ୍କାମନା ପୂର୍ଣ୍ଣ ପାଇଁ ମୁଁ କଣ୍ଟା ମାରୁଛି। ବାବାଙ୍କ ପାଖରେ କଣ୍ଟା ମାରିଲେ ମାନସିକ ହୁଏ, ପୂର୍ଣ୍ଣ ହୁଏ, ସେଥିପାଇଁ କଣ୍ଟା ମାରୁଛି।
ଆମ ଘର ପାଖରେ ଆମେ ସବୁଦିନ ଏଠିକି, ପ୍ରତିବର୍ଷ ଏଠିକି ଆମେ ଆସୁଛୁ। ତେଣୁକରି ମା ଡାକିଲେ ଏଠି ଓ କହୁଛନ୍ତି। ଆମେ କିଣାବିକା ବି ଏଠି ବହୁତ ସୁବିଧାରେ କରୁଛୁ।
ପୂଜାର୍ଚ୍ଚନାର ରହିଛି ଅନେକ ବାଟ। ମେରୁ ଉତ୍ସବ ଓ ଝାମୁଯାତ୍ରା ସେଭଳି ହିଁ ଏକ ଅବସର, ଯେଉଁଠି ଦୈବୀ କୃପା ସାମ୍ନାରେ ମଣିଷ ଶରୀରକୁ ତୁଚ୍ଛ କରିଦିଆଯାଏ। ବିଜ୍ଞାନ ସମ୍ମତ ହୋଇନଥିଲେ ବି ପରମ୍ପରାରେ ଆଜି ବି ଲୋକଙ୍କ ଆସ୍ଥା। ଜଗତସିଂହପୁରରୁ ଶରତ ସାହୁ, ପାଟକୁରାରୁ ପ୍ରଦୀପ ସାହୁ, ଜଳେଶ୍ୱରରୁ ବିଶ୍ୱମ୍ବର ଦାସ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।